ବନ୍ଧୁଗଣ, ଦେଖନ୍ତୁ, +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର BA OD 9ର ସାହିତ୍ୟ ତତ୍ତ୍ୱ ପ୍ରାଚ୍ୟ ଓ ପାଶ୍ଚାତ୍ୟର ଆମେମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଆନ୍ସର୍କୁ କରିବା। ଅଧିକରୁ ଅଧିକ ରିଭାଇଜ୍ କରିବ। ଆମେ ଯେଉଁ କ୍ୱେଶ୍ଚେନ୍କୁ ବର୍ତ୍ତମାନ କରିବୁ, ଏଇ ରିଲେଟେଡ଼୍ ଯାହା ବି ରହିଛି, ସବୁ ଜିନିଷକୁ ଯଦି ଆପଣ ବାରମ୍ବାର ରିଭାଇଜ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଏକ୍ଜାମ୍ରେ କେହି ବି ଅଟକାଇ ପାରିବେ ନାହିଁ। ଠିକ୍ ଅଛି, ତ ଡେରି ନ କରିକି କ୍ୱେଶ୍ଚେନ୍ ନମ୍ବର 1 କ'ଣ ପଚାରିଛି, ତାକୁ ଆମେ ଦେଖିବା। କ୍ୱେଶ୍ଚେନ୍ ନମ୍ବର 1 ଆମକୁ ପଚାରିଛି ଯେ ଆଚାର୍ଯ୍ୟ ଭରତଙ୍କ ମତରେ ରସ ନିଷ୍ପତ୍ତି କିପରି ହୋଇଥାଏ ପଚାରିଛି। ଠିକ୍ ଅଛି, ଆଚାର୍ଯ୍ୟ ଭରତ ମୁନିକୁ ତ ଜାଣିଛ, ନାଟ୍ୟଶାସ୍ତ୍ରର ରଚୟିତା କିଏ? ଭରତ ମୁନି। ଠିକ୍ ଅଛି, ତ କ୍ୱେଶ୍ଚେନ୍ ପଚାରିଛି ରସ ନିଷ୍ପତ୍ତି କିପରି ହୋଇଥାଏ ଆଚାର୍ଯ୍ୟ ଭରତଙ୍କ ମତରେ। ଠିକ୍ ଅଛି, ତ କ'ଣ କରିବ? ଲେଖି ରଖ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖ, ରସ ନିଷ୍ପତ୍ତି ସୂତ୍ରରେ ଆଚାର୍ଯ୍ୟ ଭରତ ନାଟ୍ୟଶାସ୍ତ୍ରରେ ରସର ପରିଭାଷା ଦେଇ ସେ କ'ଣ କହିଛନ୍ତି? ଲେଖି ରଖ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଭାବାନୁଭାବ ବ୍ୟଭଚାରୀ ସଂଯୋଗାଦ୍ରସ ନିଷ୍ପତ୍ତି, ଅର୍ଥାତ୍ ସ୍ଥାୟୀ ଭାବ ସହିତ ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବ ବା ସଞ୍ଚାରୀ ଭାବକୁ କ'ଣ କୁହାଯାଏ? ବ୍ୟଭିଚାରୀ ଭାବର ସଂଯୋଗ ଘଟିଲେ ରସ ନିଷ୍ପତ୍ତି ହୋଇଥାଏ ବୋଲି କହିଛନ୍ତି। ଏଇଟା କିଏ କହିଛନ୍ତି? ଆଚାର୍ଯ୍ୟ ଭରତ ମୁନି କହିଛନ୍ତି। ତ ଏଇ ଜିନିଷ ମନେ ରଖିବ, ବିଭାବାନୁଭାବ ବ୍ୟଭଚାରୀ ସଂଯୋଗାଦ୍ରସ ନିଷ୍ପତ୍ତି, ଅର୍ଥାତ୍ ସ୍ଥାୟୀ ଭାବ ସହିତ ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବ ବା ବ୍ୟଭିଚାରୀ ଭାବର ସଂଯୋଗ ଘଟିଲେ ଆମର କ'ଣ ହୋଇଥାଏ? ରସ ନିଷ୍ପତ୍ତି ହୋଇଥାଏ ବୋଲି କହିଛନ୍ତି ଆଚାର୍ଯ୍ୟ ଭରତ ମୁନି। ଠିକ୍ ଅଛି, ଦେଖ, କ୍ୱେଶ୍ଚିନ୍ କ'ଣ ପଚାରିଛି? ଆଚାର୍ଯ୍ୟ ଭରତଙ୍କ ମତରେ ରସର ସଂଜ୍ଞା କେତେ ଓ କ'ଣ କ'ଣ? ଦେଖ, ସଂଜ୍ଞା କେତେ ଏମିତି ନାହିଁ, ଏଇଟା ସଂଜ୍ଞା ନୁହେଁ, ଏଇଟା ସଂଖ୍ୟା ଅଟେ। ଠିକ୍ ଅଛି, ଆଚାର୍ଯ୍ୟ ଭରତଙ୍କ ମତରେ ରସର ସଂଖ୍ୟା କେତେ ପଚାରିଛି। ଠିକ୍ ଅଛି, ରସର ସଂଖ୍ୟା କେତେ ଆଉ କ'ଣ କ'ଣ ପଚାରିଛି। ଆମର ଆଚାର୍ଯ୍ୟ ଭରତଙ୍କ ମତରେ ରସର ସଂଖ୍ୟା ହେଉଛି 8। ଆଠଟି ରସ ସମ୍ପର୍କରେ କହିଥିଲେ। କିଏ କହିଥିଲେ? ଆଚାର୍ଯ୍ୟ ଭରତ ମୁନି। ତାହେଲେ ସେଇ ରସ ଗୁଡ଼ିକ କ'ଣ? ଶୃଙ୍ଗାର ରସ, ହାସ୍ୟ ରସ, କରୁଣ ରସ, ରୌଦ୍ର ରସ, ବୀର ରସ, ଭୟାନକ ରସ, ବିଭତ୍ସ ରସ ଆଉ ଅଦ୍ଭୁତ ରସ ସମ୍ପର୍କରେ କହିଥିଲେ। ଠିକ୍ ଅଛି, ତ ଲେଖି ରଖ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଚାର୍ଯ୍ୟ ଭରତ ମୁନି ରସର ପ୍ରକାରଭେଦ ସମ୍ପର୍କରେ ସେ କହିଛନ୍ତି। ଭରତ ତାଙ୍କର ନାଟ୍ୟଶାସ୍ତ୍ରରେ ନା ରସର ସଂଖ୍ୟା ସମୁଦାୟ 8 ବୋଲି ସେ ନିରୂପଣ କରିଛନ୍ତି। କେତୋଟି ରସ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି ଭରତ ମୁନି ନାଟ୍ୟଶାସ୍ତ୍ରରେ? 8 ଗୋଟି। ଠିକ୍ ଅଛି, ତ ସେଇ ରସ ଗୁଡ଼ିକ କ'ଣ କ'ଣ? ସେଇ ରସ, ଆଠଟି ରସ ହେଉଛି ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବିଭତ୍ସ ଆଉ ଅଦ୍ଭୁତ। ଠିକ୍ ଅଛି, ଏଇ ଜିନିଷ ମନେ ରଖିବ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। କେବଳ ଏତିକି ମନେ ରଖନି, ଏଇଟାକୁ ବି ମନେ ରଖ। ପରବର୍ତ୍ତୀ ସମୟରେ ନା ରୁଦ୍ରଟ, ଆନନ୍ଦବର୍ଦ୍ଧନ, ତାପରେ ଅଭିନବ ଆଉ ଜଗନ୍ନାଥ, ଏମାନେ କ'ଣ କହିଛନ୍ତି ନା ନବରସ ଭାବରେ କେଉଁ ରସକୁ ଗ୍ରହଣ କରିଛନ୍ତି? ଶାନ୍ତ ରସକୁ ଗ୍ରହଣ କରିଛନ୍ତି। ତ ଶାନ୍ତ ରସ ହେଉଛି ନବରସ ବୋଲି କେଉଁମାନେ ସୂଚନା ପ୍ରଦାନ କରିଛନ୍ତି, ଏଇଟାକୁ ମନେ ରଖିବ। ଠିକ୍ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ରୁଦ୍ରଟ, ଆନନ୍ଦବର୍ଦ୍ଧନ, ଅଭିନବ, ଜଗନ୍ନାଥ ଦାସ। ଠିକ୍ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଆଉ କ'ଣ ମନେ ରଖିବ? ଦଶମ ରସ ଭାବରେ ବାତ୍ସଲ୍ୟ ରସକୁ ଗ୍ରହଣ କରିଛନ୍ତି। ଏଇଟା କିଏ ଗ୍ରହଣ କରିଛନ୍ତି? ବିଶ୍ୱନାଥ କବିରାଜ। ତ ଏଇଟାକୁ ବି ଟିକେ ମନେ ରଖ, କାହିଁକିନା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି, ଦଶମ ରସ। ତାପରେ ମନେ ରଖ, ଏକାଦଶ ରସକୁ ଯଦି ଆମେ ଦେଖିବା, ଏକାଦଶ ଦଶ ସରି ଏକାଦଶ ରସ କେଉଁଟାକୁ ଗ୍ରହଣ କରାଯାଇଛି? ଭକ୍ତି ରସକୁ ଗ୍ରହଣ କରାଯାଇଛି ଏକାଦଶ ରସ ବୋଲି। ଠିକ୍ ଅଛି, କିଏ କହିଛନ୍ତି ଏଇଟା? ରୂପ ଗୋସ୍ୱାମୀ। ମନେ ରଖିବ, ରୂପ ଗୋସ୍ୱାମୀ ଭକ୍ତି ରସକୁ ଏକାଦଶ ରସ ଭାବରେ ଗ୍ରହଣ କରିଛନ୍ତି। ଠିକ୍ ଅଛି, ଏତିକି ହିଁ ମନେ ରଖିବାର ଅଛି, ଆଉ କିଛି ମନେ ରଖିବା ଦରକାର ହିଁ ନାହିଁ। ତାପରେ ଏଇ ଜିନିଷ ମନେ ରଖିବ, ଆମର ରସର ସ୍ଥାୟୀ ଭାବ କ'ଣ, ତାପରେ ବର୍ଣ୍ଣ କ'ଣ, ଦେବତା କ'ଣ, ଏଇ ଜିନିଷ ମନେ ରଖିବ। ଠିକ୍ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି, ତ ଆଚାର୍ଯ୍ୟ ଭରତଙ୍କ ମତରେ ରସ ସଂଖ୍ୟା ହେଉଛି 8ଟି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଶୃଙ୍ଗାର ରସର ସ୍ଥାୟୀ ଭାବ ଆଉ ତାର ବର୍ଣ୍ଣ କ'ଣ ପଚାରିଛି। ଠିକ୍ ଅଛି, ଶୃଙ୍ଗାର ରସର ସ୍ଥାୟୀ ଭାବ ହେଉଛି ରତି, ବର୍ଣ୍ଣ ହେଉଛି ଶ୍ୟାମ, ଦେବତା ହେଉଛି ବିଷ୍ଣୁ। ଏଇ ଜିନିଷ ମନେ ରଖ। ହାସ୍ୟ ରସର ସ୍ଥାୟୀ ଭାବ ହାସ, ଠିକ୍ ଅଛି, ବର୍ଣ୍ଣ ହେଉଛି ଶ୍ୱେତ।
ଦେବତା ହେଉଛି ପ୍ରଥମ। ଏଇ ଜିନିଷ ମନେ ରଖ। କରୁଣ ରସର ସ୍ଥାୟୀ ଭାବ ଶୋକ। ବର୍ଣ୍ଣ ଯଦି ଆମେ ଦେଖିବା, କପୋତ ବର୍ଣ୍ଣ, ଦେବତା ହେଉଛନ୍ତି ଯମ। ଏଇଟାକୁ ମନେ ରଖ। ରୌଦ୍ର ରସର ସ୍ଥାୟୀ ଭାବ କ୍ରୋଧ। ଠିକ୍ ଅଛି। ରକ୍ତ ବର୍ଣ୍ଣ, ଦେବତା ହେଉଛନ୍ତି ରୁଦ୍ର। ତାପରେ ବୀର ରସର ସ୍ଥାୟୀ ଭାବ ହେଉଛି ଉତ୍ସାହ। ଠିକ୍ ଅଛି। ସ୍ୱର୍ଣ୍ଣ ବର୍ଣ୍ଣ, ଦେବତା ଇନ୍ଦ୍ର। ମନେ ରଖିବ। ଭୟାନକ ରସର ସ୍ଥାୟୀ ଭାବ ହେଉଛି ଭୟ। ଠିକ୍ ଅଛି। ଦେଖିପାରୁଛ, କୃଷ୍ଣ ବର୍ଣ୍ଣ, କାଲ ହେଉଛି ଏହାର ଦେବତା। ତାପରେ ବିଭତ୍ସ ରସର ଗୁଗୁପ୍ସା ସ୍ଥାୟୀ ଭାବ, ନୀଳ ବର୍ଣ୍ଣ, ମହାକାଲ ହେଉଛି ବା ଶିବ ହେଉଛନ୍ତି ଏହାର ଦେବତା। ଏଇ ଜିନିଷ ମନେ ରଖିବ। ଠିକ୍ ଅଛି। ଆଉ ଅଦ୍ଭୁତ ରସର ସ୍ଥାୟୀ ଭାବ ହେଉଛି ବିସ୍ମୟ, ବର୍ଣ୍ଣ ହେଉଛି ପୀତବର୍ଣ୍ଣ, ଦେବତା ହେଉଛନ୍ତି ଗନ୍ଧର୍ବ। ତ ଏଇ ଜିନିଷ ଗୁଡ଼ିକ ମନେ ରଖିବାର ଅଛି। ଠିକ୍ ଅଛି। ଠିକ୍ ଅଛି। ତ ଶୃଙ୍ଗାର ରସର ସ୍ଥାୟୀ ଭାବ କ'ଣ ଜାଣିଗଲ। ସ୍ଥାୟୀ ଭାବ କ'ଣ? ସ୍ଥାୟୀ ଭାବ ହେଉଛି ରତି। ରତି କେଉଁ ବର୍ଣ୍ଣ? ବର୍ଣ୍ଣ ଶ୍ୟାମ ବର୍ଣ୍ଣ, ଶ୍ୟାମ। ଠିକ୍ ଅଛି। ଏଇ ଜିନିଷ ମନେ ରଖ। ତାପରେ ଧ୍ୱନି ଶବ୍ଦ କିପରି ଗଠିତ ହୋଇଛି? ଧ୍ୱନି ଶବ୍ଦ କିପରି ଗଠିତ ହୋଇଛି? ଶୃଙ୍ଗାର ରସର ଦେବତା ବିଷ୍ଣୁ, ବିଷ୍ଣୁ। ତ ଏଇ ଜିନିଷ ମନେ ରଖ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଧ୍ୱନି ଆମର ଧ୍ୱନ୍ ଧାତୁରେ ଇ ପ୍ରତ୍ୟୟ ଯୁକ୍ତ ହୋଇ ଧ୍ୱନି ହୋଇଛି। ଧ୍ୱନ୍ ଧାତୁରେ ଆମର ଇ ପ୍ରତ୍ୟୟ ହୋଇଛି, କ'ଣ ହେଇଛି? ଧ୍ୱନି। ଏଇ ଜିନିଷ ମନେ ରଖ, କାହିଁକିନା ବହୁତ ହିଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଅଟେ। ଲେଖି ରଖ, ଧ୍ୱନ୍ ଧାତୁରେ ଇ ପ୍ରତ୍ୟୟ ଯୁକ୍ତ ହୋଇ ଆମର ଧ୍ୱନି ଶବ୍ଦ ଗଠିତ ହୋଇଛି। ଠିକ୍ ଅଛି, ବହୁତ ହିଁ ଇମ୍ପୋର୍ଟାଣ୍ଟ। ତ ଧ୍ୱନି ଶବ୍ଦ କିପରି ଗଠିତ ହୋଇଥାଏ? ଧ୍ୱନ୍ ଧାତୁରେ ଇ ପ୍ରତ୍ୟୟ ଯୁକ୍ତ ହୋଇ। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ବସ୍ତୁ ଧ୍ୱନି କେତେବେଳେ ହୋଇଥାଏ ପଚାରିଛି। ବସ୍ତୁ ଧ୍ୱନି, ଠିକ୍ ଅଛି, ଯେତେବେଳେ, ଲେଖି ରଖ, ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ପ୍ରଥମେ ହେଡ଼ିଂ ଦେଇଦିଅ ବସ୍ତୁ ଧ୍ୱନି। ବସ୍ତୁ ଧ୍ୱନି ଯେତେବେଳେ ପ୍ରତୀୟମାନ ଅର୍ଥ ଗୋଟିଏ ବିଷୟ ଅଥବା ବସ୍ତୁ ମାତ୍ରକୁ ସୂଚିତ କରେ, ସେତେବେଳେ ବସ୍ତୁ ଧ୍ୱନି ହୋଇଥାଏ। ଠିକ୍ ଅଛି, ବହୁତ ହିଁ ଇଜି ଅଛି। ଯେତେବେଳେ ପ୍ରତୀୟମାନ ଅର୍ଥ ଗୋଟିଏ ବିଷୟ ବା ଗୋଟିଏ ବସ୍ତୁକୁ ହିଁ ସୂଚିତ କରେ, ତାକୁ ଆମେ କ'ଣ କହିବା? ବସ୍ତୁ ଧ୍ୱନି ବୋଲି କହିବା। ଅନ୍ୟ ଭାଷାରେ କହିଲେ, ଯେଉଁଥିରେ କେବଳ ଗୋଟିଏ ବସ୍ତୁ ବା ଗୋଟିଏ ତଥ୍ୟ କିନ୍ତୁ ପରିବେଷଣ କରାଯାଇଥାଏ ବା ଅଭିବ୍ୟଞ୍ଜିତ ହୋଇଥାଏ, ଅଥଚ ଅଳଙ୍କାର କିମ୍ବା ରସ ବ୍ୟଞ୍ଜିତ ହୋଇନଥାଏ, ସେଠାରେ ବସ୍ତୁ ଧ୍ୱନି ହୋଇଥାଏ। ଠିକ୍ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆମେ ଦେଖିବା, ଧ୍ୱନିରେ ବାଚ୍ୟାର୍ଥ ବ୍ୟତୀତ ଅନ୍ୟ ଏକ ବସ୍ତୁ କିନ୍ତୁ ବ୍ୟଞ୍ଜିତ ହୋଇଥାଏ। ତ ଏଇଗୁଡ଼ିକ ମନେ ରଖିବ। ତ ଲାବଣ୍ୟବତୀ କାବ୍ୟର କବି କିଏ? ଉପେନ୍ଦ୍ର ଭଞ୍ଜ କରିବ, ଯଦି ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି ଆମେ ଦେଖିବା। ନେକ୍ସଟ ପଚାରିଛି, ଗୌଡ଼ୀ ରୀତି କହିଲେ କ'ଣ? ଠିକ୍ ଅଛି, ରୀତି ସମ୍ପର୍କରେ ପଚାରିଛି। ବର୍ତ୍ତମାନ ଆମେ କହିବା ଗୌଡ଼ୀ ରୀତି କାହାକୁ କୁହାଯାଏ। ଗୌଡ଼ୀ ରୀତି ହେଡ଼ିଂ ଦେଇଦିଅ। ଗୌଡ଼ୀ ରୀତି କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ରୀତି ଆମର କେତେ ପ୍ରକାର, ରୀତି କାହାକୁ କୁହାଯାଏ, ଏ ଜିନିଷ ବି ଜାଣିବା ବହୁତ ହିଁ ଇମ୍ପୋର୍ଟାଣ୍ଟ। ରୀତି ଆମେ କାହାକୁ କହିଥାଉ? ଯାହା ବି ଲେଖିଥାଉଁ, ରୀତିର ମୂଳ ଅର୍ଥ କ'ଣ ଆମକୁ କ୍ୱେଶ୍ଚନ୍ ପଚାରିବ। ରୀତିର ମୂଳ ଅର୍ଥ ଲେଖି ରଖ, ସଂଗଠନା କରିବ। ଠିକ୍ ଅଛି, ପ୍ରଥମେ ଲେଖି ରଖ ସଂଗଠନା। ଠିକ୍ ଅଛି, ସଂଗଠନା ଶବ୍ଦ ଓ ବାକ୍ୟ କାବ୍ୟର ବସ୍ତୁ ପକ୍ଷର ସାଧନ ରୂପ ଅଭିବ୍ୟଞ୍ଜନା ମଧ୍ୟରେ ଏଇଟା ରହିଛି। ଠିକ୍ ଅଛି, ତ ରୀତିର ଯଦି ଆମେ ଦେଖିବା, ବହୁତ ହିଁ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ରୀତିକୁ ଆମେ କ'ଣ କହିବା? ଶୈଳୀ ବୋଲି କହିବା। ଗୋଟେ କାବ୍ୟ ଲେଖିବାର ଶୈଳୀକୁ ହିଁ ଆମେମାନେ ରୀତି ବୋଲି କହିଥାଉ। ଠିକ୍ ଅଛି, ବହୁତ ହିଁ ଇମ୍ପୋର୍ଟାଣ୍ଟ। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ରୀତି ଆମର କେତେ ପ୍ରକାର। ଆଚାର୍ଯ୍ୟ ବାମନ କ'ଣ କହିଛନ୍ତି? ରୀତିକୁ କେତେ ଭାଗ ବିଭକ୍ତ କରିଛନ୍ତି? ବୈଦର୍ଭୀ, ଗୌଡ଼ୀ ଓ ପାଞ୍ଚାଲି, ଏମିତି ତିନିଟି ରୀତି କ'ଣ କହିଛନ୍ତି? କରିଛନ୍ତି ତିନି ଭାଗରେ। ଠିକ୍ ଅଛି, ତ ଆଲଙ୍କାରିକ ରୁଦ୍ରଟ କ'ଣ କରିଛନ୍ତି ନା ଲାଟି ନାମକ ରୀତିକୁ ସେ ଏଡ୍ କରିଛନ୍ତି। ଠିକ୍ ଅଛି, ଗୋଟିଏ ରୀତିକୁ ଏଥିରେ ସ୍ୱୀକାର କରି ଚାରିଟି ରୀତି ବୋଲି କହିଛନ୍ତି, ଗୋଟିଏ ରୀତିକୁ ବୃଦ୍ଧି କରିକି ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଲି ଆଉ ରୁଦ୍ରଟ। ରୁଦ୍ରଟ କ'ଣ କରିଛନ୍ତି? ଲାଟି ରୀତିକୁ ବୃଦ୍ଧି କରିଛନ୍ତି। ତ ଚାରୋଟି ରୀତି ହେଇଗଲା। ଠିକ୍ ଅଛି, ଆଉ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ମାଗଧୀ ଆଉ ଅବନ୍ତିକା ନାମରେ ଆଉ ଦୁଇଟି ନୂତନ ରୀତି ସୃଷ୍ଟି ହୋଇକି ରୀତିର ସଂଖ୍ୟା 6 ହୋଇଗଲା। ଠିକ୍ ଅଛି, ରୀତିର ସଂଖ୍ୟା ବର୍ତ୍ତମାନ କେତୋଟି?
ଛଅଟି ହେଇଗଲା। ତ ଏମିତି ରହିଛି। ତ ରୀତିର ପ୍ରକାର ଭେଦ ସମ୍ପର୍କରେ ଯଦି ଆମେ ଦେଖିବା, ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣକୁ ସେ ଗ୍ରହଣ କରିଛନ୍ତି। ଠିକ୍ ଅଛି। ଆଉ ସେଥିରେ ସୂଚନା ପ୍ରଦାନ କରିଛନ୍ତି ରୀତିର ପ୍ରକାର ଭେଦ ସମ୍ପର୍କରେ। ତାପରେ ରୀତି ମନେ ରଖ, ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ କହିଛନ୍ତି ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଲି ଆଉ ଲାଟି ଭେଦରେ ରୀତିର ସଂଖ୍ୟା 4 ବୋଲି କହିଛନ୍ତି। ଠିକ୍ ଅଛି। ତ ମନେ ରଖ, ରୀତିର ସଂଖ୍ୟା 4। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା, ବୈଦର୍ଭୀ ରୀତି କହିଲେ କ'ଣ? ଆମକୁ କ୍ୱେଶ୍ଚନ୍ ପଚାରିବ ବୈଦର୍ଭୀ ରୀତି, ଗୌଡ଼ୀ ରୀତି। ଠିକ୍ ଅଛି। ତ ଲେଖି ରଖ, ବୈଦର୍ଭୀ ରୀତି କହିଲେ କ'ଣ? ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ବୈଦର୍ଭୀ ରୀତିର ଲକ୍ଷଣ ନିର୍ଦ୍ଦେଶ କରି ବିଶ୍ୱନାଥ କବିରାଜ କ'ଣ କହିଛନ୍ତି? ମାଧୁର୍ଯ୍ୟ ଗୁଣ ବ୍ୟଞ୍ଜକ ବର୍ଣ୍ଣମାନଙ୍କ ଦ୍ୱାରା କୋମଳ ରଚନା, ସମାସହୀନା ବା ଅଳ୍ପ ସମାସଯୁକ୍ତ ରଚନାକୁ ବୈଦର୍ଭୀ ରୀତି କୁହାଯାଇଥାଏ। ଠିକ୍ ଅଛି, ବହୁତ ହି ସିମ୍ପଲ। ମାଧୁର୍ଯ୍ୟ ଗୁଣ ବ୍ୟଞ୍ଜକ ବର୍ଣ୍ଣମାନଙ୍କ ଦ୍ୱାରା କୋମଳ ରଚନା, ସମାସହୀନତା ବା ଅଳ୍ପ ସମାସ ନଥିବ। ଠିକ୍ ଅଛି, ସମାସହୀନ ବା ଅଳ୍ପ ସମାସଯୁକ୍ତ ରଚନାକୁ ଆମେ କ'ଣ କହିବା? ବୈଦର୍ଭୀ ରୀତି ବୋଲି କହିବା। ଠିକ୍ ଅଛି, ମନେ ରହିଲା। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ ଗୌଡ଼ୀ ରୀତି ସମ୍ପର୍କରେ ଯେ ଗୌଡ଼ୀ ରୀତି କହିଲେ କ'ଣ? ତ ଲେଖି ରଖ, ଗୌଡ଼ୀ ରୀତି କହିଲେ କ'ଣ? ଗୌଡ଼ୀ ରୀତିର ବିଶେଷତ୍ୱ ଆଲୋଚନା କରିବାକୁ ଯାଇ ବିଶ୍ୱନାଥ କବିରାଜ କ'ଣ କହିଛନ୍ତି? ଦୀର୍ଘ ସମାସ ଆଉ ଓଜ ଗୁଣ ପ୍ରକାଶକ ବର୍ଣ୍ଣ ଦ୍ୱାରା ରଚିତ ଆଡମ୍ବରପୂର୍ଣ୍ଣ ରଚନାକୁ ଗୌଡ଼ୀ ରୀତି ବୋଲି କହିଥାନ୍ତି। ଠିକ୍ ଅଛି, ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ଦୀର୍ଘ ସମାସ ଆଉ ଓଜ ଗୁଣ ପ୍ରକାଶକ ବର୍ଣ୍ଣ ଦ୍ୱାରା ରଚିତ ଆଡମ୍ବରପୂର୍ଣ୍ଣ ରଚନାକୁ ଗୌଡ଼ୀ ରୀତି ବୋଲି କହିଛନ୍ତି। ତ ସାହିତ୍ୟ ଦର୍ପଣର ରଚୟିତା କିଏ? ବିଶ୍ୱନାଥ କବିରାଜ କରିବ। ଠିକ୍ ଅଛି, ବହୁତ ହି ସୁନ୍ଦର କ୍ୱେଶ୍ଚନ୍ ଗୁଡ଼ିକ ରହିଛି। ଠିକ୍ ଅଛି, ଆଉ ଆମକୁ କ୍ୱେଶ୍ଚନ୍ ପଚାରିବ, ଆଉ ଗୌଡ଼ୀ ରୀତି ରହିଲା, ଆଉ କେଉଁ କେଉଁ ରୀତି ରହିଛି? ପାଞ୍ଚାଲି ରୀତି। ଏମିତି ରୀତି ଆମର କେତେ ପ୍ରକାର ବୋଲି କହିଛନ୍ତି? ଚାରି ପ୍ରକାର ବୋଲି କହିଛନ୍ତି ବିଶ୍ୱନାଥ କବିରାଜ। ଠିକ୍ ଅଛି, ତ ଏଇ ଟାଇପ୍ର ଦେଖିବ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ୍ କ'ଣ ପଚାରିଛି, କ୍ୱେଶ୍ଚନ୍ କେମିତି ପଚାରୁଛି ଦେଖିପାରୁଛ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଯେ ବକ୍ରୋକ୍ତି ଜୀବିତମ୍ ଏଇ ଗ୍ରନ୍ଥର ରଚୟିତା କିଏ ଆଉ ସେ ବକ୍ରୋକ୍ତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି ପଚାରିଛି। ବକ୍ରୋକ୍ତି ଜୀବିତମ୍ ଗ୍ରନ୍ଥର ରଚୟିତା କିଏ ଜାଣିଛ? ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଲେଖି ରଖ, ବକ୍ରୋକ୍ତି ଜୀବିତମ୍ ଗ୍ରନ୍ଥ। ଠିକ୍ ଅଛି, ଲେଖି ରଖ, ବକ୍ରୋକ୍ତି ଜୀବିତମ୍। ବକ୍ରୋକ୍ତି ଜୀବିତମ୍ ଏଇ ଗ୍ରନ୍ଥର ରଚୟିତା କିଏ? ଆଚାର୍ଯ୍ୟ କୁନ୍ତକ। ଠିକ୍ ଅଛି, ଲେଖିଲ ଆଚାର୍ଯ୍ୟ କୁନ୍ତକ। ଆଉ ଆଚାର୍ଯ୍ୟ କୁନ୍ତକ ବକ୍ରୋକ୍ତି ଜୀବିତମ୍ ଗ୍ରନ୍ଥ ରଚନା କରିଛନ୍ତି। ଆଉ ବକ୍ରୋକ୍ତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଛଅ ଭାଗରେ ବିଭକ୍ତ କରିଛନ୍ତି। ଆଉ ସେଇ ଛଅଟି କ'ଣ ଲେଖି ରଖ। ଠିକ୍ ଅଛି, ବର୍ଣ୍ଣବିନ୍ୟାସ ବକ୍ରତା, ପଦ ପୂର୍ବାର୍ଦ୍ଧ ବକ୍ରତା, ପଦ ପରାର୍ଦ୍ଧ ବକ୍ରତା, ବାକ୍ୟ ବକ୍ରତା, ପ୍ରକରଣ ବକ୍ରତା, ପ୍ରବନ୍ଧ ବକ୍ରତା, ଏମିତି। ଠିକ୍ ଅଛି, ମନେ ରଖ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କେମିତି କ୍ୱେଶ୍ଚନ୍ ପଚାରୁଛି ଦେଖିପାରୁଛ? ବକ୍ରୋକ୍ତିର ପ୍ରକାର ଭେଦ ସମ୍ପର୍କରେ ଦେଇଛି। ତ ବର୍ଣ୍ଣ ବିନ୍ୟାସ ବକ୍ରତା କେମିତି ହୋଇଥାଏ? ବାକ୍ୟରେ ବର୍ଣ୍ଣମାନଙ୍କର ବିଶେଷ ପ୍ରକାର ବିବେଚନାକୁ ବର୍ଣ୍ଣ ବିନ୍ୟାସ ବକ୍ରତା ବୋଲି କୁହାଯାଏ। ଠିକ୍ ଅଛି, ବର୍ଣ୍ଣମାନଙ୍କର ଯେଉଁ ବିବେଚନା ହୋଇଥାଏ ତାକୁ ଆମେ କ'ଣ କହିବା? ବର୍ଣ୍ଣ ବିନ୍ୟାସ ବକ୍ରତା ବୋଲି କହିବା। ତାପରେ ଏକ ବର୍ଣ୍ଣ ବକ୍ରତା, ଯେତେବେଳେ କୌଣସି ପଦ ମଧ୍ୟରେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସ୍ୱଳ୍ପ ବ୍ୟବଧାନରେ ବାରମ୍ବାର ଯଦି ଆବୃତ୍ତି ହୋଇ ହେବ, ସେତେବେଳେ ତାକୁ ଆମେ କ'ଣ କହିବା? ଗୋଟିଏ ବର୍ଣ୍ଣ ବକ୍ରତା ବୋଲି କହିବା। କେବଳ ଗୋଟିଏ ବର୍ଣ୍ଣ ଯଦି ଏମିତି ହେବ, କମ୍ ସମୟରେ ବାରମ୍ବାର ରିପିଟ୍ ହେଉଥିବ, ଆବୃତ୍ତି ମାନେ କ'ଣ? ରିପିଟ୍ ହେବା। ତ ତାକୁ ଆମେ କ'ଣ କହିବା? ଏକ ବର୍ଣ୍ଣ ବକ୍ରତା। ଦେଖିପାରୁଛ ଏଠାରେ କେମିତି ରିପିଟ୍ ହୋଇଛି? ନାଟକ ନାଟକାରେ ନାଟ ନଟ ହଟ ଦେଖାଏ, ଏଥିରେ ଟ କେମିତି ବାରମ୍ବାର ଆବୃତ୍ତି ହେଇଛି କି ନାହିଁ? ସେମିତି ଦୁଇ ବର୍ଣ୍ଣ ବକ୍ରତାରେ କ'ଣ? ଦୁଇଟି ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ କ'ଣ ହେବ? ଏଥିରେ କମ୍ ସମୟରେ ସେ ବାରମ୍ବାର ଆବୃତ୍ତି ହୋଇକି ଚମତ୍କାର ଆଣିଥାଏ, ତାକୁ ଆମେ ଦୁଇ ବର୍ଣ୍ଣ ବକ୍ରତା ବୋଲି କହିବା। ଯେମିତି ଗମ ଗମ, ତମ ତମ, ଝମ ଝମ, ଦମ ଦମ, ଘନ ଘନ, ଆନ ଆନ, ଯେମିତି ଦୁଇଟି ବର୍ଣ୍ଣ କ'ଣ ହେଇଛି ନା ବାରମ୍ବାର କ'ଣ ହେଇଛି? ରିପିଟ୍ ହେଇଛି। ତାପରେ ବହୁ ବର୍ଣ୍ଣ ବକ୍ରତା। ଠିକ୍ ଅଛି, ବହୁ ବର୍ଣ୍ଣ ବକ୍ରତା କାହାକୁ କୁହାଯାଏ? ପଦ ମଧ୍ୟରେ ଯେତେବେଳେ ବହୁ ବ୍ୟଞ୍ଜନ ବର୍ଣ୍ଣ, ମାନେ ବହୁତ ସାରା ବ୍ୟଞ୍ଜନ ବର୍ଣ୍ଣ କ'ଣ ହେବ ନା କମ୍ ସମୟରେ ସ୍ୱଳ୍ପାନ୍ତରରେ ବାରମ୍ବାରରେ ଆବୃତ୍ତି ଘଟି ପଦରେ ଚମତ୍କାରିତା ଆଣିଥାଏ, ସେତେବେଳେ ସେଠାରେ ବହୁ ବର୍ଣ୍ଣ ବକ୍ରତା ହୋଇଥାଏ। ଠିକ୍ ଅଛି। ଘନ ରସ, ଘନ ରସ କେମିତି ରିପିଟ୍ ହେଇଛି, ଯୋଗେ ଯୋଗ। ଠିକ୍ ଅଛି। ତ ଏଇଟା ବି କ୍ୱେଶ୍ଚନ୍ ପଚାରିଛି ଆମକୁ ଯେ ବହୁ ବର୍ଣ୍ଣ ବକ୍ରତା କହିଲେ କ'ଣ, ଲେଖି ରଖ। ଏଇଟା ବି କ୍ୱେଶ୍ଚନ୍ ପଚାରିଛି। ଠିକ୍ ଅଛି। ଦେଖିପାରୁଛ, କେତେବେଳେ ବହୁ ବର୍ଣ୍ଣ ବକ୍ରତା ହୋଇଥାଏ କ୍ୱେଶ୍ଚନ୍ ପଚାରିଛି। ତ ବହୁ ବର୍ଣ୍ଣ ବକ୍ରତା ସମ୍ପର୍କରେ ବି ଆମକୁ କ୍ୱେଶ୍ଚନ୍ ପଚାରୁଛି, ତ ଲେଖି ରଖ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ ପଚାରିଛି। ଅଳଙ୍କାର ଆମର କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ, ଗୋଟେ ଶବ୍ଦାଳଙ୍କାର ଆଉ ଗୋଟେ ଅର୍ଥାଳଙ୍କାର। ଠିକ୍ ଅଛି, ଠିକ୍ ଅଛି। ଶବ୍ଦାଳଙ୍କାର କେତେ ଭାଗରେ ବିଭକ୍ତ, ଅର୍ଥାଳଙ୍କାର କେତେ ଭାଗରେ ବିଭକ୍ତ, ଏଇଟା ଜାଣିବା ନିହାତି ଦରକାର। ତ ଶ୍ଲେଷ ଅଳଙ୍କାର ଆମକୁ କ୍ୱେଶ୍ଚନ୍ ପଚାରିଛି। ଠିକ୍ ଅଛି। ଆମେ ଦେଖିବା ଅଳଙ୍କାର ସମ୍ପର୍କରେ ଟିକେ, ଅଳଙ୍କାର ସମ୍ପର୍କରେ ଟିକେ ଦେଖିଦେବା। ଠିକ୍ ଅଛି। ଲେଖି ରଖ, ଅଳଙ୍କାର କହିଲେ କ'ଣ। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଅଳଙ୍କାର କାହାକୁ କୁହାଯାଏ ଆମକୁ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ, ଯଦି ଦରକାର ଲେଖି ରଖ। ଠିକ୍ ଅଛି। କାବ୍ୟରେ, ବାକ୍ୟ ଲେଖିବନି, କାବ୍ୟରେ ରମଣୀୟ ଅର୍ଥ ପ୍ରତିପାଦନ ନିମିତ୍ତ ଯେଉଁ ରୀତି ବା ଶୈଳୀ ଅନୁସରଣ ହୁଏ, ତାକୁ ଆମେ କ'ଣ କହିବା? ଅଳଙ୍କାର ବୋଲି କହିବା। ରୀତି ମାନେ ଶୈଳୀ ବା ଷ୍ଟାଇଲ। ଠିକ୍ ଅଛି। କେମିତି ଷ୍ଟାଇଲରେ ଆମେ ଲେଖିବା, ତାକୁ ହିଁ ଆମେ ରୀତି ବୋଲି କହିଥାଉ। ତ ବ୍ୟାକରଣ ଶାସ୍ତ୍ରରେ ଅଳଙ୍କରୋତି ଇତି ଅଳଙ୍କାର ବୋଲି କୁହାଯାଇଥାଏ। ଠିକ୍ ଅଛି। ଏହାର ଅର୍ଥ ଯାହା ଶୋଭାବର୍ଦ୍ଧନକାରୀ ତାହା ହିଁ ଅଳଙ୍କାର। ଠିକ୍ ଅଛି। ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? କାବ୍ୟାଦର୍ଶ ଏଇ ଗ୍ରନ୍ଥର ରଚୟିତା କିଏ? ଆଚାର୍ଯ୍ୟ ଦଣ୍ଡୀ। ଠିକ୍ ଅଛି, ଦଣ୍ଡୀ ମନେ ରଖିବ। ତ କାବ୍ୟାଳଙ୍କାର, ଏଇ କାବ୍ୟାଳଙ୍କାର ଦେଖିପାରୁଛ, ଏଇ ଗ୍ରନ୍ଥକୁ କିଏ ରଚନା କରିଛନ୍ତି? ଆଚାର୍ଯ୍ୟ ଭାମହ। କ'ଣ କରିବ? ଆଚାର୍ଯ୍ୟ ଭାମହ କରିବ। ତାପରେ ନେକ୍ସଟ ଦେଖିବା ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ଆମର। ଭରତ ମୁନି ନାଟ୍ୟଶାସ୍ତ୍ରରେ ନା ଅଳଙ୍କାରକୁ କେମିତି ଭାଗ କରିଛନ୍ତି? ଅନୁପ୍ରାସ ଅଳଙ୍କାର, ଯମକ, ରୂପକ, ଉପମା ଏମିତି ବିଭିନ୍ନ ଭାଗରେ ବିଭକ୍ତ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ନା ଅଳଙ୍କାରକୁ ନେଇ ବିଭିନ୍ନ ବିତର୍କ ଚାଲିଛି। ତ ଅଳଙ୍କାର ଆମର କେତେ ପ୍ରକାର ପଚାରିବ କି ନାହିଁ? ପଚାରିବ। ତ ଅଳଙ୍କାର ଦୁଇ ଭାଗରେ ବିଭକ୍ତ, ଲେଖି ରଖ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଗୋଟେ ହେଉଛି ଶବ୍ଦାଳଙ୍କାର ଆଉ ଗୋଟେ ହେଉଛି ଅର୍ଥାଳଙ୍କାର। ଆମେ ଜାଣିଛୁ ଶବ୍ଦାଳଙ୍କାରରେ କ'ଣ କ'ଣ ରହିଛି, ଅର୍ଥାଳଙ୍କାରରେ କ'ଣ କ'ଣ ରହିଛି। ଠିକ୍ ଅଛି। ଶବ୍ଦାଳଙ୍କାର କାହାକୁ କୁହାଯାଏ, ଅର୍ଥାଳଙ୍କାର କାହାକୁ କୁହାଯାଏ ପଚାରିବ। ଦେଖ, ପଦରେ ଧ୍ୱନି ଏବଂ ବର୍ଣ୍ଣର ବ୍ୟବହାରରେ ସୌନ୍ଦର୍ଯ୍ୟ ଅଥବା ଚାତୁରତା ସୃଷ୍ଟି କରିବା, ତାକୁ ଆମେ କ'ଣ କହିବା? ଶବ୍ଦାଳଙ୍କାର ବୋଲି କହିବା। ଠିକ୍ ଅଛି। ଏହାଦ୍ୱାରା ଅର୍ଥରେ ମଧ୍ୟ ଚମତ୍କାରିତା ସୃଷ୍ଟି ହୋଇଥାଏ, କିନ୍ତୁ ତାହା ବର୍ଣ୍ଣ ଆଉ ଧ୍ୱନିର ସାହାଯ୍ୟରେ ହୋଇଥାଏ। ଠିକ୍ ଅଛି, ମନେ ରଖିବ। ତାପରେ ଅର୍ଥାଳଙ୍କାର କାହାକୁ କୁହାଯାଏ ଆମକୁ କ୍ୱେଶ୍ଚନ୍ ପଚାରିବ, ଲେଖି ରଖିବ। ଏଗୁଡ଼ା ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ଶବ୍ଦାଳଙ୍କାର କାହାକୁ କୁହାଯାଏ, ଅର୍ଥାଳଙ୍କାର କାହାକୁ କୁହାଯାଏ। ଠିକ୍ ଅଛି, ଏଗୁଡ଼ିକ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଅର୍ଥାଳଙ୍କାର କାହାକୁ କୁହାଯାଏ ଲେଖି ରଖ। ଠିକ୍ ଅଛି। ଅର୍ଥାଳଙ୍କାର ମାଧ୍ୟମରେ ଭାବ ଆଉ ଅର୍ଥରେ ଚାତୁରତା ସୃଷ୍ଟି କରାଯାଇଥାଏ। ବିଭିନ୍ନ ଅର୍ଥବୋଧକ ପଦ ବ୍ୟବହାର ଦ୍ୱାରା ଏହା ସମ୍ଭବ ହୋଇଥାଏ। ଠିକ୍ ଅଛି। ଶବ୍ଦାଳଙ୍କାର କାହାକୁ କୁହାଯାଏ, ଅର୍ଥାଳଙ୍କାର କାହାକୁ କୁହାଯାଏ ଜାଣିଗଲ। ତ ଯଦି ଆମେ ଦେଖିବା ଶବ୍ଦାଳଙ୍କାରରେ କ'ଣ କ'ଣ ରହିଛି, ଅର୍ଥାଳଙ୍କାରରେ କ'ଣ କ'ଣ ରହିଛି, ଏଇଟା ବି ଜାଣିବା ନିହାତି ଦରକାର। ଶବ୍ଦାଳଙ୍କାରରେ କ'ଣ କ'ଣ ରହିଛି? ଶବ୍ଦାଳଙ୍କାରରେ ରହିଛି ଯମକ, ଶ୍ଲେଷ, ଅନୁପ୍ରାସ, ଏଗୁଡ଼ିକ ରହିଛି ଶବ୍ଦାଳଙ୍କାରରେ। ଲେଖି ରଖ, ଯମକ, ଶ୍ଲେଷ, ଅନୁପ୍ରାସ ରହିଛି। ଠିକ୍ ଅଛି। ଏଗୁଡ଼ିକ ଉଦାହରଣ, ଶବ୍ଦାଳଙ୍କାର ଉଦାହରଣ ଅଟେ। ଆଉ ଅର୍ଥାଳଙ୍କାର ଉଦାହରଣ ଯଦି ଆମେ ଦେଖିବା କ'ଣ କ'ଣ ରହିଛି? ଉପମା, ରୂପକ, ଉତ୍ପ୍ରେକ୍ଷା, ତାପରେ ଅର୍ଥାନ୍ତର ନ୍ୟାସ, ଏଗୁଡ଼ିକ ରହିଛି। ଠିକ୍ ଅଛି, ଅର୍ଥାଳଙ୍କାରରେ। ତ ଶବ୍ଦାଳଙ୍କାରରେ ରହିଛି ଯମକ, ଶ୍ଲେଷ, ଅନୁପ୍ରାସ। ଯମକ ଅଳଙ୍କାର କାହାକୁ କୁହାଯାଏ ପଚାରିବ ଯେ ପଦରେ ବିଭିନ୍ନାର୍ଥ ବୋଧକ ଶବ୍ଦର ପୁନଃ ପୁନଃ ମାନେ ବାରମ୍ବାର ବ୍ୟବହାର ହେଲେ ତାକୁ ଆମେ ଯମକ ଅଳଙ୍କାର କହିବା। ଯମକ ଅଳଙ୍କାର କେତେ ଭାଗ ବିଭକ୍ତ ପଚାରିବ? ଚାରି ଭାଗରେ ବିଭକ୍ତ: ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ସର୍ବଯମକ ଅଳଙ୍କାର। ଠିକ୍ ଅଛି। ଆଦ୍ୟ ଯମକ ଅଳଙ୍କାର କାହାକୁ କୁହାଯାଏ? ଯେଉଁ ପଦର ଆଦ୍ୟରେ, ଆଦ୍ୟ ମାନେ ପୂର୍ବ। ଠିକ୍ ଅଛି। ଯେଉଁ ପ୍ରଥମେ କ୍ଲିଅର ହେବା ଦରକାର ଯେ ଆଦ୍ୟ ମାନେ ପୂର୍ବ ବା ପ୍ରଥମ। ଠିକ୍ ଅଛି। ଆଉ ପ୍ରାନ୍ତ ମାନେ ଶେଷ। ଆଦ୍ୟ ବର୍ଣ୍ଣ, ପ୍ରାନ୍ତ ବର୍ଣ୍ଣ ଆମେ କହିଥାଉ ପୂର୍ବ ଏଇଟା ଶେଷ ବର୍ଣ୍ଣ ଏମିତି କହିଥାନ୍ତୁ। ଆଦ୍ୟ କହିଲେ କ'ଣ, ପଦ୍ୟ କହିଲେ କ'ଣ, ଏଇଟା ପ୍ରଥମେ କ୍ଲିୟର ହେବା ଦରକାର। ଯେଉଁ ପଦର ଆଦ୍ୟରେ ବିଭିନ୍ନାର୍ଥ ବୋଧକ ଶବ୍ଦ ପୁନଃ ପୁନଃ ବାରମ୍ବାର ବ୍ୟବହାର ହୁଏ, ତାକୁ ଆମେ ଆଦ୍ୟ ଯମକ ଅଳଙ୍କାର କହିବା। ଠିକ ଅଛି। ପ୍ରଥମେ ଯଦି ବାରମ୍ବାର ବାରମ୍ବାର କ'ଣ ହେବ, ରିପିଟ୍ ହେବ। ଠିକ ଅଛି। ଦେଖିପାରୁଛ, ବର ଜୀବ, ବର ଜୀବ ର ସି କେମିତି ହେଇଛି? ରିପିଟ୍ ହେଇଛି। ତ ଏଟାକୁ ଆମେ ଆଦ୍ୟ ଯମକ ଅଳଙ୍କାର କହିବା। ମଧ୍ୟ ଯମକ ଅଳଙ୍କାର, ପଦ ମଧ୍ୟ ଭାଗରେ ମାନେ ମଝିରେ ଭିନ୍ନାର୍ଥ ବୋଧକ ଶବ୍ଦ ଯଦି ପୁନଃ ପୁନଃ ବ୍ୟବହୃତ ହେଲେ ତାକୁ ଆମେ ମଧ୍ୟ ଯମକ ଅଳଙ୍କାର କହିବା। ମଝିରେ କେମିତି ହେଇଛି? ଠିକ ଅଛି, କେମିତି ହେଇଛି? ସୁଗ୍ରୀବ ସୁଗ୍ରୀବ, ମହାଶନି ମହାଶନି ହୋଇଛି କି ନାହିଁ? ତ ଏଇଟାକୁ ଆମେ କ'ଣ କହିବା? ମଧ୍ୟ ଯମକ ଅଳଙ୍କାର ବୋଲି କହିବା। ଠିକ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତାପରେ ପ୍ରାନ୍ତ ଯମକ ଅଳଙ୍କାର ଦେଖ, ପ୍ରାନ୍ତ ମାନେ କ'ଣ? ଆଦ୍ୟ ପ୍ରାନ୍ତ କହିଛି ପରା, ପ୍ରାନ୍ତ ମାନେ ଶେଷ। ତ ପଦର ଶେଷ ଭାଗରେ ଭିନ୍ନାର୍ଥ ବୋଧକ ଶବ୍ଦ ଯଦି ବାରମ୍ବାର ବ୍ୟବହୃତ ହେବ, ବ୍ୟବହୃତ ହେଇଯିବ, ତାକୁ ଆମେ ପ୍ରାନ୍ତ ଯମକ ଅଳଙ୍କାର ବୋଲି କହିବା। ପିତା ପିତା କେମିତି ହେଇଛି? ହୋଇଛି କି ନାହିଁ? ବାରମ୍ବାର ବ୍ୟବହୃତ ହେଇଛି। ତାପରେ ସର୍ବଯମକ ଅଳଙ୍କାର ଦେଖ, ପଦର ସର୍ବତ୍ର ମାନେ ସବୁ ଜାଗାରେ ଭିନ୍ନାର୍ଥ ବୋଧକ ଶବ୍ଦ ଯଦି ବାରମ୍ବାର ବାରମ୍ବାର ଯଦି ଆବୃତ୍ତି ହେଲା, ତାକୁ ଆମେ ସର୍ବଯମକ ଅଳଙ୍କାର କହିବା। ଠିକ ଅଛି। ସବୁ ଯଦି କ'ଣ ହେବ ନା, ଦେଖିପାରୁଛୁ, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ସବୁ ଯଦି ଏମିତି ପୁନଃ ପୁନଃ ବ୍ୟବହୃତ ହେବ, ତାକୁ ଆମେ ସର୍ବଯମକ ଅଳଙ୍କାର ବୋଲି କହିବା। ଠିକ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତ ଆମକୁ ସର୍ଟ କ୍ୱେଶ୍ଚନ୍ କ'ଣ ପଚାରିଥିଲା? ଶ୍ଲେଷ ଅଳଙ୍କାର ସମ୍ପର୍କରେ ପଚାରିଥିଲା ଯେ କାହାକୁ କୁହାଯାଏ, ଶ୍ଲେଷ ଅଳଙ୍କାର କହିଲେ କ'ଣ? ତ ପଦରେ ବ୍ୟବହୃତ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କଲେ ଶ୍ଲେଷ ଅଳଙ୍କାର ହୁଏ। ଗୋଟି ଦେଖ, ଗୋଟେ ପଦରେ ବ୍ୟବହୃତ ହୋଇଛି, ଠିକ ଅଛି, ଗୋଟିଏ ଶବ୍ଦଟା ଯଦି ଦୁଇରୁ ଅଧିକ ଅର୍ଥ ପ୍ରକାଶ କଲେ, ମାନେ ଗୋଟିଏ ଶବ୍ଦର ଅର୍ଥ ଏଥିରେ ବହୁତ ସାରା ଅର୍ଥ ବାହାରିବ, ତାକୁ ଆମେ କ'ଣ କହିବା? ଶ୍ଲେଷ ଅଳଙ୍କାର। ଆଉ ଶ୍ଲେଷ ଅଳଙ୍କାର ତିନି ଭାଗରେ ବିଭକ୍ତ। ଗୋଟିଏ ହେଉଛି ଅଭଙ୍ଗ, ସଭଙ୍ଗ, ଭଙ୍ଗାଭଙ୍ଗ। ଠିକ ଅଛି, ଅଭଙ୍ଗ, ସଭଙ୍ଗ, ଭଙ୍ଗାଭଙ୍ଗ। ତାହେଲେ ଅଭଙ୍ଗ ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ? ଯେଉଁ ପଦରେ ପଦଟି ଖଣ୍ଡିତ ନ ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରେ, ତାକୁ ଆମେ ଅଭଙ୍ଗ ଶ୍ଲେଷ ଅଳଙ୍କାର ବୋଲି କହିବା। ଠିକ ଅଛି, ଉଦାହରଣ ଦେଇଦେଇଛି, ଦେଖିଦେବ। ଠିକ ଅଛି। ତାପରେ ସଭଙ୍ଗ ଅଳଙ୍କାର କାହାକୁ କୁହାଯାଏ? ଯେଉଁ ପଦରେ ବ୍ୟବହୃତ ଶବ୍ଦମାନଙ୍କର ଗୋଟିଏ ଅର୍ଥ ପ୍ରକାଶ ପାଉଥିବା ସମୟରେ ସେହି ଶବ୍ଦମାନଙ୍କୁ ଭାଙ୍ଗି ବ୍ୟବହାର କଲେ ବିଭିନ୍ନ ଅର୍ଥ ପ୍ରକାଶ କରେ, ତାକୁ ଆମେ କହିବା ସଭଙ୍ଗ ଶ୍ଲେଷ ଅଳଙ୍କାର। ଠିକ ଅଛି, ଉଦାହରଣ ଦେଇଦେଇଛି, ହେଲା, ବହିରେ ଦେଖିବ। ତାପରେ ଭଙ୍ଗାଭଙ୍ଗ ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ? ଯେଉଁ ପଦରେ ବ୍ୟବହୃତ ଶବ୍ଦମାନଙ୍କୁ ଉଭୟ ଅଭଙ୍ଗ ଆଉ ସଭଙ୍ଗ ଶ୍ଲେଷ ଥାଏ, ତାକୁ ଆମେ ଭଙ୍ଗାଭଙ୍ଗ ଶ୍ଲେଷ ଅଳଙ୍କାର ବୋଲି କହିବା। ଠିକ ଅଛି। ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ପୁନଃ ପୁନଃ ଆବୃତ୍ତିକୁ ଆମେ କ'ଣ କହିବା? ଅନୁପ୍ରାସ ଅଳଙ୍କାର ବୋଲି କହିବା। ଠିକ ଅଛି, ଦେଖିପାରୁଛ ଉଦାହରଣ, ଉତ୍କଳ କମଲା ବିଲାସ ଦୀର୍ଘିକା ମରାଳ ମାଲିନୀ ନୀଲାମ୍ବୁ ଚିଲିକା। ଠିକ ଅଛି, ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ଗୋଟିଏ, ଏଥିରେ ଲ ଦେଖିପାରୁଛ, ଲ ଲ କ କ କ କେମିତି ରିପିଟ୍ ହେଇଛି ନା, ପୁନଃ ପୁନଃ ଆବୃତ୍ତି ହେଇଛି। ତ ଏଇଟାକୁ ଆମେ କ'ଣ କହିବା? ଅନୁପ୍ରାସ ଅଳଙ୍କାର ବୋଲି କହିବା। ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣ, ଠିକ ଅଛି, ଏକ ପ୍ରକାର ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ କହିଛି, କ ଲ ମ, ଏଇଟା କେମିତି ହେଇଛି? ପୁନଃ ପୁନଃ ଆବୃତ୍ତି ହୋଇଛି। ତ ଅନୁପ୍ରାସ ଅଳଙ୍କାର କେତେ ଭାଗରେ ବିଭକ୍ତ? ପାଞ୍ଚ ଭାଗରେ ବିଭକ୍ତ। ମନେ ରଖ, କେତେ ଭାଗରେ? ପାଞ୍ଚ ଭାଗରେ। ଗୋଟେ ଛେକାନୁପ୍ରାସ ଅଳଙ୍କାର, ବୃତ୍ୟାନୁପ୍ରାସ ଅଳଙ୍କାର, ଶ୍ରୁତ୍ୟାନୁପ୍ରାସ ଅଳଙ୍କାର, ଅନ୍ତ୍ୟାନୁପ୍ରାସ ଅଳଙ୍କାର, ଲାଟାନୁପ୍ରାସ ଅଳଙ୍କାର। ପଚାରିବ ଯେ ଛେକାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ପଦରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ସାମ୍ୟ ଥାଇ ପର୍ଯ୍ୟାୟକ୍ରମେ ପୁନଃ ପୁନଃ ଆବୃତ୍ତି ହେଲେ ତାକୁ ଛେକାନୁପ୍ରାସ ଅଳଙ୍କାର ବୋଲି କୁହାଯାଏ। ଠିକ ଅଛି, ମନେ ରଖ। ଠିକ ଅଛି, ଉଦାହରଣ ବି ଦେଇଦେଇଛି ଏଠାରେ, ଦେଖିଦେବ। ଠିକ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ବୃତ୍ୟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ଯେଉଁ ପଦରେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ କ୍ରମ ରହିତ ଅଥବା ପର୍ଯ୍ୟାୟକ୍ରମେ ବ୍ୟବହୃତ ନ ହୋଇ ମଧ୍ୟ ପୁନଃ ପୁନଃ ବ୍ୟବହୃତ ହୁଏ, ତାକୁ ଆମେ ବୃତ୍ୟାନୁପ୍ରାସ ଅଳଙ୍କାର ବୋଲି କହିବା। ଠିକ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଥିରେ କ'ଣ କ'ଣ ବ୍ୟବହୃତ ହୋଇଛି ଦେଖିଦେଇଛି ପୁନଃ ପୁନଃ। ଠିକ ଅଛି, ଉଦାହରଣ ତ ଦେଇଦେଇଛି, ଆରାମସେ ଦେଖିବ। ତାପରେ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ଗୋଟିଏ ପଦରେ ଆମେ ତାଲୁ, ଦାନ୍ତ, ଦନ୍ତ, ମୂର୍ଦ୍ଧା, ଓଷ୍ଠ ଆଦି ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ପୁନଃ ପୁନଃ ଆବୃତ୍ତି ହେଲେ ତାକୁ ଆମେ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର ବୋଲି କହିବା। ଠିକ ଅଛି। ତାପରେ ଅନ୍ତ୍ୟାନୁପ୍ରାସ ଅଳଙ୍କାର, ଯେଉଁ ପଦରେ ପାଦର ଶେଷ ବା ଅନ୍ତ୍ୟ ବର୍ଣ୍ଣ ଆଉ ଉପାନ୍ତ୍ୟ ବର୍ଣ୍ଣ ସମତା ରହି ବ୍ୟଞ୍ଜନ ବର୍ଣ୍ଣର ପୁନଃ ପୁନଃ ଆବୃତ୍ତି ହୋଇଥାଏ, ସେଠାରେ ଅନ୍ତ୍ୟାନୁପ୍ରାସ ହୋଇଥାଏ। ଠିକ ଅଛି।
ତ ଲାଟାନୁପ୍ରାସ ଅଳଙ୍କାର କାହାକୁ କହିବା? ପଦ ମଧ୍ୟରେ ବ୍ୟବହୃତ ଶବ୍ଦ ଗୁଡ଼ିକ ଅର୍ଥରେ ଭିନ୍ନତା ନଥାଇ ଭିନ୍ନ ଭିନ୍ନ ତାତ୍ପର୍ଯ୍ୟରେ ବ୍ୟବହୃତ ହେଲେ ତାକୁ ଆମେ ଲାଟାନୁପ୍ରାସ ଅଳଙ୍କାର ବୋଲି କହିବା। ଠିକ୍ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି, ଅର୍ଥାଳଙ୍କାରରେ ଆମର କ'ଣ କ'ଣ ରହିଛି? ଉପମା, ରୂପକ, ଉତ୍ପ୍ରେକ୍ଷା। ଠିକ୍ ଅଛି, ଏଗୁଡ଼ିକ ରହିଛି। ତ ଅର୍ଥାଳଙ୍କାର କାହାକୁ କୁହାଯାଏ ଆମେ ଦେଖିଛୁ ଯେ ଉପମା ଅଳଙ୍କାର କାହାକୁ କୁହାଯାଏ, ଏଗୁଡ଼ିକ ଦେଖିବ। ଏମିତି ଆମକୁ କ୍ୱେଶ୍ଚନ୍ ପଚାରୁଛି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି ଆମେ ଦେଖିବା। ଫକୀର ମୋହନ ସେନାପତିଙ୍କ ଦୁଇଟି କ୍ଲାସିକ୍ ଉପନ୍ୟାସର ନାମ ଲେଖ। ଉପନ୍ୟାସ କେତୋଟି ଆମର ଫକୀର ମୋହନ ସେନାପତି ରଚନା କରିଛନ୍ତି? ଫକୀର ମୋହନ ସେନାପତିଙ୍କର ପ୍ରଥମ ଉପନ୍ୟାସର ନାମ କ'ଣ କହିପାରିବ? 6 ମାଣ 8 ଗୁଣ୍ଠ, ଏଇଟା ପ୍ରଥମେ ରଚନା କରିଛନ୍ତି। ଠିକ୍ ଅଛି, ମାମୁଁ ରଚନା କରିଛନ୍ତି। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଆମକୁ କ୍ୱେଶ୍ଚନ୍ ପଚାରିଛି 6 ମାଣ 8 ଗୁଣ୍ଠ, ତ ଏଇଟା ତ କ୍ଲାସିକ୍ ଉପନ୍ୟାସ ଅଟେ କି? ଅଟେ କି ନୁହେଁ? ଅଟେ କି ନୁହେଁ କୁହ। ଲେଖି ରଖ ଫକୀର ମୋହନ ସେନାପତିଙ୍କ କ୍ଲାସିକ୍ ଉପନ୍ୟାସ ଗୁଡ଼ିକ। ଠିକ୍ ଅଛି, ଫକୀର ମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ ଓ ମାମୁଁ ଉପନ୍ୟାସ ହେଉଛି କ୍ଲାସିକ୍ ବାଦ ଉପନ୍ୟାସ ଅଟେ। ଠିକ୍ ଅଛି, ଦୁଇଟି କ୍ଲାସିକ୍ ଉପନ୍ୟାସର ନାମ କ'ଣ? 6 ମାଣ 8 ଗୁଣ୍ଠ ଆଉ ମାମୁଁ ଉପନ୍ୟାସ। ଏଇଟା ମନେ ରଖ। ଆଉ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ ରାଧାନାଥ ରାୟଙ୍କର କ୍ଲାସିକ୍ ବାଦ ଉପନ୍ୟାସର, ସରି, କ୍ଲାସିକ୍ ବାଦ କାବ୍ୟର ନାମ ଯଦି ପଚାରିବ ତ କ'ଣ କରିବ? ରାଧାନାଥ ରାୟ ମହାଯାତ୍ରା। ଠିକ୍ ଅଛି, ଏଇଟା ଗୋଟେ କାବ୍ୟ ଅଟେ। ତାପରେ ଗୋପୀନାଥ ମହାନ୍ତି କ'ଣ ରଚନା କରିଛନ୍ତି? ପରଜା। ତାପରେ ମାଟି ମଟାଲ ବି ରଚନା କରିଛନ୍ତି। ତ ଏଇଟା ହେଉଛି କ୍ଲାସିକ୍ ବାଦ। ଠିକ୍ ଅଛି, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଫଟା ମାଟି, ସରି, ଫ ମାଟିର ମଣିଷ, ଏଇଟା ବି କ୍ଲାସିକ୍ ବାଦ ଅଟେ। ତାପରେ ସୁରେନ୍ଦ୍ର ମହାନ୍ତି ନୀଳ ଶୈଳକୁ କ୍ଲାସିକ୍ ସାହିତ୍ୟ ଭାବେ ଗ୍ରହଣ କରାଯାଇଛି। ତ ଏଇଟାକୁ ମନେ ରଖ, ବହୁତ ହି କାମରେ ଦେବ। ଠିକ୍ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି ଆମେ ଦେଖ। ସବୁ କ୍ୱେଶ୍ଚନ୍ ତ ବହିରୁ ପଚାରୁଛି, କୌଣସି ଗାଇଡ଼ରୁ କ୍ୱେଶ୍ଚନ୍ ଆସୁନାହିଁ। ତ ଗାଇଡ଼କୁ ଫଲୋ କର, କିଛି ଅସୁବିଧା ନାହିଁ, କିନ୍ତୁ ଅଧିକରୁ ଅଧିକ ବହିକୁ ହିଁ ଫଲୋ କର। ଠିକ୍ ଅଛି, ତାପରେ କ୍ୱେଶ୍ଚନ୍ ପଚାରିଛି ପ୍ରତୀକର ଆଦି ରୂପ କାହାକୁ କୁହାଯାଏ ପଚାରିଛି। ତ ଆମେ ଦେଖିବା ପ୍ରତୀକର ଆଦି ରୂପ ସମ୍ପର୍କରେ ଆମେ ଦେଖିବା। ଦେଖ, ପ୍ରତୀକର ଆଦି ରୂପ କାହାକୁ କୁହାଯାଏ ଲେଖି ରଖ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି, ଭାଷା ଶିକ୍ଷା ପୂର୍ବରୁ ମଣିଷ ନିଜର ଚଲିବା ପାଇଁ ଯେଉଁ ଉପାୟ, ସଂକେତ ବା ଠାର ପ୍ରୟୋଗ କରୁଥିଲା, ତାକୁ ହିଁ ପ୍ରତୀକର ଆଦି ରୂପ ବୋଲି କୁହାଯାଏ। ଠିକ୍ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଲେଖି ରଖ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି। ତାପରେ ସି.ଏମ୍. ବୋରାଙ୍କ ମତରେ ପ୍ରତୀକ କେତେ ଭାଗରେ ବିଭକ୍ତ ଆଉ କ'ଣ କ'ଣ, ଏଇଟାକୁ ଆମେ ଦେଖିବା। ସି.ଏମ୍. ବୋରାଙ୍କ ମତରେ ପ୍ରତୀକ ଆମର କେତେ ଭାଗରେ ବିଭକ୍ତ? ତିନି ଭାଗରେ ବିଭକ୍ତ ପ୍ରତୀକ। ଗୋଟେ ଶବ୍ଦ ପ୍ରତୀକ, ତାପରେ ବାକ୍ୟ ପ୍ରତୀକ, ତାପରେ ପ୍ରବନ୍ଧ। ଶବ୍ଦ ପ୍ରତୀକ, ବାକ୍ୟ ପ୍ରତୀକ ଆଉ ପ୍ରବନ୍ଧ ପ୍ରତୀକ ଲେଖି ରଖ। ଦେଖ, ଇଂରାଜୀ ଆଲୋଚକ ସି.ଏମ୍. ବୋରାଙ୍କ ମତରେ ଯଦି ଆମେ ଦେଖିବା, ପ୍ରତୀକ ତିନି ଭାଗରେ ବିଭକ୍ତ। ତ ଏଇ ତିନି ଭାଗରେ ବିଭକ୍ତ ଯେଉଁ କରିଛନ୍ତି ସି.ଏମ୍. ବୋରା, ତ କେଉଁ ଗ୍ରନ୍ଥରେ ଏଇଟାକୁ ତିନି ଭାଗରେ ବିଭକ୍ତ କରିଛନ୍ତି ପ୍ରତୀକକୁ? ତ ପୁସ୍ତକର ନାମ ଲେଖି ରଖ, ଦ ହେରିଟେଜ୍ ଅଫ୍ ସିମ୍ବଲିଜିମ୍। ଏ ଗ୍ରନ୍ଥର ରଚୟିତା କିଏ ପଚାରିବ, ସି.ଏମ୍. ବୋରା କରିବ। ତ ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ସି.ଏମ୍. ବୋରା ଯେଉଁ ତିନି ଭାଗରେ ବିଭକ୍ତ କରିଛନ୍ତି, ସେ ପ୍ରତୀକ ଗୁଡ଼ିକ କ'ଣ କ'ଣ? ଶବ୍ଦ ପ୍ରତୀକ, ତାପରେ ବାକ୍ୟ ପ୍ରତୀକ, ଆଉ ଗୋଟେ ହେଉଛି ପ୍ରବନ୍ଧ ପ୍ରତୀକ। ଏଇ ଜିନିଷ ମନେ ରଖିବାର ଅଛି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। କ'ଣ ତାପରେ ପଚାରିଛି ଭୁକ୍ତିବାଦ କହିଲେ କ'ଣ? ଠିକ୍ ଅଛି, ଭୁକ୍ତିବାଦ କହିଲେ କ'ଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି, କେଉଁମାନେ ବହିକୁ ଫଲୋ କରୁଛ ଜାଣିପାରିବି। ଠିକ୍ ଅଛି, ଭୁକ୍ତିବାଦ କହିଲେ କ'ଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ, ଭୁକ୍ତିବାଦ କାହାକୁ କୁହାଯାଏ। ତାପରେ କ୍ୱେଶ୍ଚନ୍ ଆମେ କରିବା, କେଉଁ ଦେଶରେ ପ୍ରତୀକବାଦୀ ଆନ୍ଦୋଳନ ସୃଷ୍ଟି ହୋଇଥିଲା ପଚାରିଛି। କେଉଁ ଦେଶରେ ଆମର ହୋଇଥିଲା? ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। କେଉଁ ଦେଶରେ ହୋଇଥିଲା? ଫ୍ରାନ୍ସ ଦେଶରେ। ଫ୍ରାନ୍ସ ଦେଶରେ ତ କେତେ ମସିହାରେ? ଦେଖ, 1880 ମସିହାରେ ନା ଫ୍ରାନ୍ସରେ ପ୍ରତୀକବାଦୀ ଆନ୍ଦୋଳନ ପ୍ରଥମେ ସୃଷ୍ଟି ହୋଇଥିଲା।
ତ କ'ଣ କରିବ? 1880 ମସିହା ଫ୍ରାନ୍ସ ଦେଶରେ ପ୍ରତୀକବାଦୀ ଆନ୍ଦୋଳନ ପ୍ରଥମେ ସୃଷ୍ଟି ହୋଇଥିଲା। ଆଉ ଏହି ଆନ୍ଦୋଳନର ସୂତ୍ରପାତ କିଏ? ଆଡାମ କରିବ। ଠିକ୍ ଅଛି, ଆଡାମ। ଠିକ୍ ଅଛି, ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏଇ ଜିନିଷ ଗୁଡ଼ିକ ମନେ ରଖିବ, ବହୁତ ହିଁ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି, ତାକୁ ଆମେ ଦେଖିବା। ଦେଖ, ଲଙ୍ଗ କ୍ୱେଶ୍ଚନ୍ ଦେଖ, ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍ ହେଲା, ଲାଷ୍ଟ କ୍ୱେଶ୍ଚନ୍ ସର୍ଟ କ୍ୱେଶ୍ଚନ୍ର। ତାପରେ ଲଙ୍ଗ କ୍ୱେଶ୍ଚନ୍ ଦେଇଛି। ତ ଚର୍ଯା ଗୀତିକାରେ ରହିଥିବା ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ଗୀତିଗୁଚ୍ଛର ଏକ ପ୍ରତୀକର ଉଦାହରଣ ଦିଅ ପଚାରିଛି। ଚର୍ଯା ଗୀତିକାରେ ରହିଥିବା ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ଗୀତିଗୁଚ୍ଛ ପଚାରିଛି। ଠିକ୍ ଅଛି, ତ ଆମେ କରିବା। ଦେଖ, ମନେ ରଖ, ଚର୍ଯା ଗୀତିକାରେ ମଧ୍ୟ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ସାଧନା ଗୀତି ଗୁଚ୍ଛ ମଧ୍ୟରେ ପ୍ରତୀକର ଚମତ୍କାର ଆଭାସ ବି ରହିଛି। ତ ଏଇ ଗୀତିଗୁଚ୍ଛ, ମାନେ ଏଇ ଗୀତିଗୁଚ୍ଛ ଗୁଡ଼ିକ କେଉଁ ଭାଷାରେ ଲିଖିତ ହୋଇଛି? ତ କ'ଣ କରିବ? ସାନ୍ଧା ଭାଷାରେ ଏଇଟା ରଚିତ ହୋଇଛି ଗୀତିଗୁଚ୍ଛ ଗୁଡ଼ିକ। ଠିକ୍ ଅଛି, ଚର୍ଯା ଗୀତିକାରେ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ଗୀତିଗୁଚ୍ଛ ଗୁଡ଼ିକ କେଉଁ ଭାଷାରେ ରଚିତ ହୋଇଛି? ସାନ୍ଧା ଭାଷାରେ। ଠିକ୍ ଅଛି, ତ ଗୋଟେ ଉଦାହରଣ ଦିଅ କହିଛି ଗୀତିଗୁଚ୍ଛ। ଠିକ୍ ଅଛି, ଗୋଟେ କ'ଣ କହିଛି? ଉଦାହରଣ ଦିଅ ପଚାରିଛି। ତ ପ୍ରଥମେ ଦେଇଛି ଶବରୀ ପାଦର। ଠିକ୍ ଅଛି, ଏଇଟା ବି ଗୋଟେ ଗୁଚ୍ଛର ଅଟେ। ତାପରେ ଆମେ ଦେଖିବା, ଗୋଟେ ଉଦାହରଣ ପଚାରିଛି। ସିଦ୍ଧାଚାର୍ଯ୍ୟଙ୍କ କାହ୍ନୁପାଦଙ୍କ ଗୀତିକାରେ ରହସ୍ୟବାଦୀ ଚିନ୍ତର ଅଭିବ୍ୟକ୍ତି ପ୍ରତୀକ ମାଧ୍ୟମରେ ପ୍ରକାଶିତ ହୋଇଛି। ଏଇ ଗୋଟିଏ ଉଦାହରଣକୁ ଆମେ କରିବା। ଠିକ୍ ଅଛି, କ'ଣ କ'ଣ ଲେଖା ଅଛି? ଆଲିଏ କାଲିଏ ବାଟ ଉଇଲା, ତା ଦେଖି କାହ୍ନୁ ବିମନ ହୋଇଲା। ଏହି ପଦରେ କଲା ଅଁର, ସରି, କଲା ଭଅଁର, କଲା ଆଲି ମଣିଷର ପ୍ରବୃତ୍ତି ବା ଷଢ଼ରିପୁ ପ୍ରତୀକ ଭାବେ ଏଇଟା ବର୍ଣ୍ଣିତ ହୋଇଛି। ଠିକ୍ ଅଛି, ତ ଏମିତି ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏମିତି ପ୍ରତୀକ ଗୁଡ଼ିକ ରହିଛି, ଦେଖିଦେବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଥିଲା, ଏଇଟା ଥିଲା ସର୍ଟ କ୍ୱେଶ୍ଚନ୍। ଆଉ ଲଙ୍ଗ କ୍ୱେଶ୍ଚନ୍ କେମିତି ପଚାରେ, ତାକୁ ଆମେ ଦେଖିବା ବର୍ତ୍ତମାନ। ଲଙ୍ଗ କ୍ୱେଶ୍ଚନ୍, ରସର ପ୍ରକାର ଭେଦ ସମ୍ପର୍କରେ ଆଲୋଚନା କର। ଠିକ୍ ଅଛି, ଏମିତି ଲଙ୍ଗ କ୍ୱେଶ୍ଚନ୍ ପଚାରେ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ଧ୍ୱନିର ସ୍ୱରୂପ ପ୍ରକାର ଭେଦ ସମ୍ପର୍କରେ ଆଲୋଚନା କର। ଏମିତି ପୁରା ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ପଚାରୁଛି। ବକ୍ରୋକ୍ତିର ସ୍ୱରୂପ ପଚାରୁଛି। ଅଳଙ୍କାର କାହାକୁ କୁହାଯାଏ? ଅର୍ଥାଳଙ୍କାରକୁ ଉଦାହରଣ ସହ ବୁଝାଅ। ଶବ୍ଦାଳଙ୍କାରକୁ ଉଦାହରଣ ସହ ବଜାର ସରି ବୁଝାଅ, କହିଦେବ। ତାପରେ ପ୍ଲାଷ୍ଟିକବାଦର ସଂଜ୍ଞା ସ୍ୱରୂପ ଗୁଡ଼ିକ ପଚାରୁଛି। ଓଡ଼ିଆ ସାହିତ୍ୟର ରୋମାଣ୍ଟିକ ଚେତନା କେମିତି ହୋଇଛି, ଏ ସମ୍ପର୍କରେ ପଚାରୁଛି। ପ୍ରତୀକର ବୈଶିଷ୍ଟ୍ୟ, ପ୍ରତୀକବାଦ ସମ୍ପର୍କରେ ପଚାରିବ। ଆଧୁନିକ ଓଡ଼ିଆ କବିତା। ତ ଏଇଗୁଡ଼ିକୁ ନା, ଏଇ ରିଲେଟେଡ୍ ଯାହା ବି ରହିଛି କ୍ୱେଶ୍ଚନ୍, ଯାହା ବି ହେବ, ସବୁକୁ ବାରମ୍ବାର ବାରମ୍ବାର ଯଦି ରିଭାଇଜ୍ କରିଦେବ ଏଇ ଟାଇପ୍ର, ତାହେଲେ ପରୀକ୍ଷାରେ ଅଧିକରୁ ଅଧିକ ସ୍କୋର କରିପାରିବ। ଠିକ୍ ଅଛି, ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.